ଜୁହାର, ମୁଇଁ ପୂଜା, ଏସବିଏନ୍ ନ୍ୟୁଜ ଓଡ଼ିଆ ଦିନକେ 7 ଦିନର କେ ସ୍ୱାଗତ କରୁଛେ ଆପଣ ମାନଙ୍କୁ। ଆସୁন ଫେର ଥରେ ସୋର କର୍ମା ଇ ସପ୍ତାହ ମୁଖିଆ ଖବର କେ। ଚାଷୀ ମାନଙ୍କର ଉପରେ ଦାଉ ସାଉଛେ ଚକଡ଼ା ପୋକ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅଧୀନେ ବାମନି ପଞ୍ଚାୟତର କଣ୍ଟାପାଲି ଗାଁ ଚାଷୀମାନଙ୍କୁ ଉପରେ ଚକଡ଼ା ପୋକ ଦାଉ ସାଜିଛି। ଯେତେ ଚକଡ଼ା ପୋକ ଲାଗିକରି 400-500 ଏକର ଧାନ ଫସଲ ଖରାପ ହେଇଥିବାର ଅଭିଯୋଗ କରିଛନ୍ ଚାଷୀମାନେ। ଆର୍ ଥି କ୍ଷତିପୂରଣ ପାଇବାର ଲାଗି ସେମାନେ ବରଗଡ଼ ଜିଲ୍ଲା କୃଷି ଅଧିକାରୀଙ୍କୁ ଭେଟି କରି ତାହାକୁ କ୍ଷତିପୂରଣ ଦେବାର ଲାଗି ଦାବି ପତ୍ର ବି ଦେଇଛନ୍।
ବିହାରୀ ସାହୁ, କଟାବାଲି। ଜିଲ୍ଲାପାଳ ଏବଂ ଜିଲ୍ଲା କୃଷି ଅଧିକାରୀ ପାଖକୁ ଚକଡ଼ା ସବୁ ଫସଲ ଆମ ଗାଁର 400-500 ଏକର ଜମିରେ ଲାଗିଯାଇଛି। ସେଥିର୍ଲାଗି ଗାଁର ବଡ଼ଭାଗି ଆମେ ଆସି ତାଙ୍କ ଠାରେ କମ୍ପ୍ଲେନ୍ କରି ଆସି।
ରନ୍ଧା ଗ୍ୟାସର ଦରଦାମ ହେଲାନ ଆକାଶ ଛୁଆଁ। ଭଟଲିଠାନେ ରାନ୍ଧବାର ଗ୍ୟାସର ରେଟ୍ ବଢୁଥିବାକେ ବିରୋଧ କରିଛନ୍ ବିଜୁ ଜନତା ଦଳର ହଜାର ହଜାର ଲୋକେ। ଏକ ହେଇକରି ଟାଉନ ହଲକେ ଗୁଟେ ଶୋଭାଯାତ୍ରାରେ ବାହାର କରି ବ୍ଲକ ଅଫିସ ତକ୍ ଯାଇକରି କେନ୍ଦ୍ର ସରକାର ବିରୋଧରେ ସ୍ଲୋଗାନ ଦେଇକରି ଭଟଲି ବିଡିଓ ଧୀରେନ୍ଦ୍ର ସେଠୀଙ୍କୁ ଦାବି ପତ୍ର ଦେଇଥିଲେ।
ତ ଆଜକେ ଦେଖୁନ୍, 2014ରୁ ଆମର ଯେନ୍ ପ୍ରଧାନମନ୍ତ୍ରୀ ମାନ୍ୟବର ଅଛନ୍, ସେ ପୁରା 2 କୋଟି ଲୋକ ଚାକିରି ଦେମୁ ବୋଲିଥିଲେ, ସେଟା କାହିଁ ଗଲା? ତାରପରେ 350 ଟଙ୍କା ଥିଲା ଆମର ଇଟା କାଣେ ଗ୍ୟାସ୍, ଇହାଦେ ସେଟା 1000 ଟଙ୍କା ହେଲାନ। ପେଟ୍ରୋଲ ଥିଲା 55-60 ଟଙ୍କା, ଇହାଦେ ସେଟା 100 ଉପରକେ ଗଲାନ। ତାରପରେ ଆମର ଯେନ୍ ମାନ୍ୟବର ସାଂସଦ ଅଛନ୍, ତାହାକୁ ବି ଆମର ଭଟଲି ନିର୍ବାଚନ ମଣ୍ଡଳୀନୁ 90,000 ଭୋଟ ଦେଇଛୁଁ, ହେଲେ 90 ଟଙ୍କା ବି ଆମକୁ ଦେଲେନ କାଁ?
ଅଙ୍ଗନବାଡି କର୍ମୀଙ୍କର ଦାବି। ଓଡ଼ିଶା ଅଙ୍ଗନବାଡି ଲେଡିଜ ୱାର୍କର ଆସୋସିଏସନ ତରଫରୁ ଝାରବନ୍ଦ ଏରିଆର ସବୁ ଗାଁ ଆର୍ ପଞ୍ଚାୟତର କାମ କରୁଥିବା ଅଙ୍ଗନବାଡି କର୍ମୀମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟ ତାଙ୍କର ପ୍ରତି ମାସ ଦରମା, ପ୍ରତି ମାସ ଅଣ୍ଡା, ଗରମ ଖାନାର ଟଙ୍କା, ବାକି ରହିଥିବା ଦରମା, ମିଟିଂର ଖର୍ଚ୍ଚା ବାଗିର କେତନି ଦାବି ଝାରବନ୍ଦ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ଜଣେଇଥିଲେ।
ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା। କି ଭାରତ ମାତା କି, ଭାରତ ମାତା କି।
ଅସହାୟ ବୁଢ଼ାକେ ସାହାଯ୍ୟ କଲେ ସେନର ଅଧିବାସୀ। ଖପ୍ରାଖୋଲ ଏରିଆ ଜରିବୁଟି ବିକି ନିଜର କୁଟୁମ୍ବର ପେଟ ପୋଷୁଥିବା ଜଣେ ବୁଢ଼ା ଲୋକ ବରଗଡ଼କେ ଜରିବୁଟି ବିକି ଆଣିଥିବା ବେଲକେ କେତେ ଅସାମାଜିକ ଲୋକ ତାଙ୍କଠାନୁ 3000 ଟଙ୍କା ଛଡ଼େଇ ନେଇଥିଲେ, ଯେନ୍ଥିର୍ ଲାଗି ତାଙ୍କଠାନେ ବସ୍ ଭଡ଼ା ଦେବାର୍କେ ବି ନାଇଁ ଥିବାର ବେଲକେ ସେ ବୁଢ଼ା ଲୋକକେ ବରପାଲିର ବିଏନ୍ ନ୍ୟୁଜର ମାଲିକ ଭାଗୀରଥି ପଟ୍ଟନାୟକ ଆର୍ ତାଙ୍କର ସାଙ୍ଗମାନେ ମିଶିକରି ବୁଢ଼ା ଲୋକକେ ଖାଇବାର୍କେ ଦେବାର ସାଙ୍ଗେ ସାଙ୍ଗେ ତାହାକେ ତାଙ୍କର ଘରକେ ପହଞ୍ଚାବାର୍କେ ସୁବିଧା କରିଥିଲେ।
ହଏ।
ବେଲେ ବାବୁଟେ ଉତରେଇ ଦେଲା, ତାପରେ ଦୁଇ ଲୋକର ସାଙ୍ଗେ ଆପଣ ଦେଖା ହେଲେ। ସେ ଦୁଇ ଲୋକ ଚିନ୍ତା ନାଇଁ କର, ତୋତେ ବସେଇ ଦେବୁ ବୋଲି କହିଲେ।
ହଁ, ତୁମେ ଏଇନା 12 ବଜେ ରହ, ଖାନା ପିନା ଚା ପାନି ସବୁ କରି କରି ଆମେ 12 ବଜେ ବସ୍ ତୁମକୁ ବସେଇ ଦେମୁ।
ବରଗଡ଼ ଜିଲ୍ଲାନେ ମୂଲ ହେଲା ଖରିଫ ଋତୁର ଧାନ ଘିନା ବିକା। ବରଗଡ଼ ଜିଲ୍ଲା ଅତାବିରା ମାର୍କେଟ ୟାର୍ଡ ଖରିଫ ଋତୁର ଧାନ ଘିନା ବିକା ମୂଲ ହେଇଥିବା ବେଲକେ ଅତାବିରାର ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ର ଉପଜିଲ୍ଲାପାଳ ଆର୍ ଯୋଗାଣ ବିଭାଗ ଅଧିକାରୀ ସେନର ଚାଷୀମାନଙ୍କର ସାଙ୍ଗେ ପୂଜା ପାଠ କରି ମୂଲ କରିଥିଲେ।
ଆଜି ଅତାବିରା ନିୟନ୍ତ୍ରିତ ବଜାର କମିଟି ଅନ୍ତର୍ଗତ ଅତାବିରା ମାର୍କେଟ ୟାର୍ଡ଼ରେ ଆମର ପ୍ରଥମ ଖରିଫ ଧାନ କିଣା ବିକାର ପ୍ରକ୍ରିୟା ଆରମ୍ଭ ହୋଇଛି। 25 ତାରିଖରୁ ଆମେ ଆରମ୍ଭ କରିଛୁ। ଗତ ବର୍ଷ ନଭେମ୍ବର 9ରୁ ହେଇଥିଲା ଏବଂ ଏ ବର୍ଷ ଆମେ ଚାଷୀମାନଙ୍କର ଅମଳକୁ ଦୃଷ୍ଟିରେ ରଖି 25 ତାରିଖରୁ ମାର୍କେଟ ଆରମ୍ଭ କରିଛୁ ଏବଂ ସରକାରଙ୍କ ନିୟମ ଅନୁସାରେ 19 କୁଇଣ୍ଟାଲ ଦିଆହେଇଛି ଆମର କେନାଲ ଏରିଆକୁ ଏବଂ 13 କୁଇଣ୍ଟାଲ ଦିଆହେଇଛି।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ନିର୍ଦ୍ଦେଶ କ୍ରମେ ଧାନ ସଂଗ୍ରହ ପ୍ରକ୍ରିୟା ରାଜ୍ୟରେ ଆରମ୍ଭ ହୋଇଥାଏ। ତଦ ଅନୁଯାୟୀ DLPC ହେଉଛନ୍ତି ସମସ୍ତ କ୍ଷମତାଧୀନ, ଯେଉଁଟାକି ଯାହାର ଜିଲ୍ଲାପାଳ ମହୋଦୟ ଅଛନ୍ତି ତାର ଚେୟାରମ୍ୟାନ୍। ସେଥିରେ ନିଷ୍ପତ୍ତି କ୍ରମେ 25 ତାରିଖରେ ଅତାବିରା ଭେଡ଼େନରେ ଷ୍ଟାର୍ଟ ହେବା ପାଇଁ ଆମର ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବା ପାଇଁ ନିଷ୍ପତ୍ତି ହେଇଥିଲା। ତଦ ଅନୁସାରେ ଆଜି ଆମର ନିଷ୍ପତ୍ତି ଅନୁସାରେ ଆଜି ଇନଗୁରେସନ୍ ହେଇଯାଇଛି, ଆପଣ ସମ୍ମୁଖରେ ଦେଖିଲେ।
ଦିନକେ ସାତ ଦିନର ମୁଖ୍ୟ ଖବର ଆଜି ଲାଗି ଏତକି। ଫିର ଥରେ ଦେଖା ଆମା ଆର ସପ୍ତାହକେ। ଜୁହାର, ମୁଇଁ ପୂଜା।